ଦେବୋଲିନା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନା କହିପାରେନାର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରର ନାୟକ ଅଭିଷେକ ଥିବାବେଳେ ନାୟିକା ଅଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା।
ମିଛ କହିବେନି, କାହିଁକିନା ବହୁତ ଅଲଗା କାହାଣୀ ନୁହଁ, ଗୋଟେ ବହୁତ ସିମ୍ପଲ୍ ସୁଇଟ୍ ଷ୍ଟୋରି। ଆଣ୍ଡ ଆଜିକାଲିକା ଫ୍ୟାମିଲିର ବଣ୍ଡିଙ୍ଗ, ଗୋଟେ ଜଏଣ୍ଟ ଫ୍ୟାମିଲିର ମହତ୍ତ୍ୱ କ'ଣ, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଯେଉଁଟାକି 27th release ହେଉଛି। ଆଣ୍ଡ ଏଥିରେ ଅସିତ ପତିଙ୍କର ଡେବ୍ୟୁ ଡିରେକ୍ସନ୍, ଦେବୋଲିନା ପ୍ରଡକ୍ସନ୍, ପଙ୍କଜ ସାର୍ଙ୍କର ପ୍ରଡକ୍ସନ୍ରେ ଏଇଟା ହେଇଛି। ଆଣ୍ଡ ମୋ ସହିତ ଅର୍ଚ୍ଚିତା ପେୟାରିଂ ହେଇଛନ୍ତି, ଚିନ୍ମୟ ଅଙ୍କଲ ୟାର ମ୍ୟୁଜିକ୍ ଦେଇଛନ୍ତି। ସମସ୍ତଙ୍କୁ ପ୍ରମିସ୍ କରିପାରିବି କି ଏଇଟା କପି ଫିଲ୍ମ ନୁହଁ, ଗୋଟେ ନୂଆ ଚେଷ୍ଟା ପ୍ରୟାସ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସିନେମା ଯେବେ ବି ରିଲିଜ୍ ହେବ, ଥିଏଟର୍ସରେ ଆସି ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ଭଲ ନ ଲାଗିଲେ ଗାଳି ଦିଅନ୍ତୁ, ବଟ୍ ଥିଏଟର୍ସରେ ଆସି ଦେଖନ୍ତୁ ଆଣ୍ଡ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ମୁଁ କହିବି ଡେଫିନେଟଲି ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ପୁରୁଣା ଫିଲ୍ମର ଟଚ୍ ନିହାତି ଭାବରେ ମିଳିବ। ହଁ, ଆପଣଙ୍କୁ ଗୀତ ପୁରୁଣା ଲାଗିପାରେ, ବଟ୍ ସେ ଗୀତର ମିନିଂ ଆଉ ସେ ଗୀତର ମଧୁରତା ଆପଣମାନେ ଯଦି ସତରେ ଭାବ, ମାନେ ଯଦି ଡିପ୍ଲି ଭାବିବେ ନା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅଭିଷେକ ସହିତ ବହୁତ ହି ବଢ଼ିଆ ଥିଲା, ବହୁତ କୋଅପରେଟିଭ୍ ଥିଲେ ସିଏ ଆଉ ବହୁତ ଜଣେ ଭଲ ଆର୍ଟିଷ୍ଟ କହିବାକୁ ଗଲେ। ବହୁତ ଭଲ ଥିଲା। ନିହାତି ଭାବରେ ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ। ବାସ୍ ଥରେ ଦେଖନ୍ତୁ, ତାପରେ ଆପଣମାନେ ଆମକୁ କମେଣ୍ଟ ଦେବେ କି କ'ଣ କେମିତି ହେଇଛି।
ଏମାନଙ୍କ ସହ ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ପ୍ରମୁଖଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ।
କାହାଣୀଟି ସେମିତି ଭାବିଛନ୍ତି କିନ୍ତୁ କହିପାରୁନାହାନ୍ତି। କୌଣସି ଜିନିଷ ଯଦି ଭାବାଯାଏ ଆଉ କହିପାରେନି, ଟିକେ କଷ୍ଟ ଲାଗେ। ସେ କଷ୍ଟଟା କେମିତି ଦୂର ହେବ ଏବଂ ସେ କଷ୍ଟଟା କେମିତି ହିସାବରେ ଯିବ ଏବଂ କ'ଣ କଲେ ଏଇ କଷ୍ଟଟା କଟିବ, ଏଇଟା ହିଁ ଭାବେ ସିନା କହିପାରେନା। ବହୁତ ଜିନିଷ ଭାବିକି କହି ହୁଏନି, କିନ୍ତୁ କେମିତି କହିବା, କ'ଣ କହିବା, ତା ରାସ୍ତା ଏଠି ଅଛି। ଆପଣମାନେ ଦେଖନ୍ତୁ, ରାସ୍ତା ପାଇବେ।
ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅସିତ ପତି।
ଛକ କାହାଣୀ, ଯେମିତି ସମସ୍ତ ପରିବାର ଭିତରେ ଯେଉଁ ଗୋଟେ ଜିନିଷ ଥାଏ, ବହୁତ ସମସ୍ତେ କିଛି ନା କିଛି ବେଳେବେଳେ ଭାବନ୍ତି, କିନ୍ତୁ ଘରର ଅନୁଶାସନଠୁ ନେଇକି ଆରମ୍ଭ କରି କିଛିଟା ଇଏ ଭିତରେ କହିପାରନ୍ତିନି, ନିଜ ଭିତରେ ସେଇଟା ରହିଯାଏ। ତେଣୁ ସେଇ ଟାଇପ୍ର ଇଏକୁ ନେଇକି ଆମେ ଗୋଟେ କରିଛୁ ଷ୍ଟୋରି। ପିଓର ନିଜସ୍ୱ କାହାଣୀ, ନିଜର ଗୋଟେ ପାରିବାରିକ ଷ୍ଟୋରି ଇଏ, ମାନେ କୌଣସି ମାନେ ଫିଲ୍ମର କପି ଇଏ ନୁହେଁ, ପୁରା ନିଜସ୍ୱ କାହାଣୀ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଦର୍ଶକଟା ବହୁତ ଭଲ ଲାଗିବ।
ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ରଚନା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ମଣିଷ ବହୁତ କଥା ଭାବେ, କିନ୍ତୁ ସମୟ, ସୁଯୋଗ, ପରିସ୍ଥିତି କହିପାରେ ନା। ସୁଯୋଗଟେ ଖୋଜେ କହିବା ପାଇଁ, କିନ୍ତୁ ପୁଣି ପ୍ରତିବନ୍ଧକ ଲକ୍ଷ୍ମଣ ରେଖା ଟାଣି ଦିଆଯାଏ। ତେଣୁ ଏଠି ଯେଉଁ କଥାଟା ଉଜ୍ଜୀବିତ ହେଇ ରହିଛି, କାହିଁକି ସେ କହିପାରୁନି, ସେଇଟା ହିଁ ରହସ୍ୟ। ସେ ରହସ୍ୟକୁ ନେଇ କାହାଣୀ ରୁଦ୍ଧିମନ୍ତ ହେଇଛି। ଆପଣଙ୍କ ଅନୁରୋଧ, ଆପଣମାନେ ଦେଖନ୍ତୁ, ସପରିବାର ଚଳଚ୍ଚିତ୍ର ଆପଣ ଦେଖିପାରିବେ ଏବଂ ସେ ରହସ୍ୟକୁ ଆପଣ ଉଦ୍ଘାଟନ କରିପାରିବେ, ଉନ୍ମୋଚନ ବି ହେବ ସେ ରହସ୍ୟ। ଭାବେ ସିନା କାହିଁକି କହିପାରେ ନା।
ତେବେ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ପ୍ରକାଶ ପାଇଛି।